ସୋସାଇଟି ବର୍ତ୍ତମାନ ଏଭଳି ଜାଗାରେ ଯାଇକି ପହଞ୍ଚିଛି, ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି ମୁଁ କେମିତି ତା କାନ୍ଧ ଉପରେ ଠିଆ ହେଇକି ଉପରକୁ ଠିଆ ଦେଖାଯିବା ଦରକାର। ସିଏ ଲୋକଟା କାନ୍ଧ ଉପରେ ଠିଆ ହେଲେ ତାର ଅବସ୍ଥା କ'ଣ ହେଉଛି ମୁଁ ଚିନ୍ତା କରୁନି, ମୋତେ କିନ୍ତୁ ତା କାନ୍ଧ ଉପରେ ଠିଆ ହେଇକି ଉପରକୁ ହାତ ଟେକିବାର ଅଛି। ଏଇ ଯେଉଁ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର ନିହାତି ଭାବରେ। ତେଣୁ ଯୋଉଥିପାଇଁ ଆପଣ ଯଦି ଦେଖିବେ, ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର କହୁଛନ୍ତି ସୁପ୍ରିମକୋର୍ଟ ଯେ ଯୋଉ ଆପଣ କହିବେ ଆମ ଅନରେବଲ ହାଇକୋର୍ଟଙ୍କର 2025ର ଜଜମେଣ୍ଟ ଅଛି, ମନୋଜ କୁମାର ମୁଣ୍ଡା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଥିରେ ମଧ୍ୟ ମାନ୍ୟବର ଆମର ଓଡ଼ିଶା ହାଇକୋର୍ଟ କହିଛନ୍ତି, ଆପଣ ଗୋଟେ ପ୍ରମିସ୍ ଟୁ ମ୍ୟାରେଜ, ଗୋଟେ ଦି ଜଣଙ୍କ ଭିତରେ ପ୍ରମିସ୍ ଥିଲା ମ୍ୟାରେଜ କରିବା ପାଇଁ, ଦି ଜଣଙ୍କ ଭିତରେ ମାନେ ମିଶିକି ସମ୍ପର୍କ ସହ ସମ୍ପର୍କ ସ୍ଥାପନ କଲେ। ସମ୍ପର୍କ ସ୍ଥାପନ କଲେ ଯଦି ଭିତରେ ଆପଣଙ୍କ ଭିତରେ ଗୋଟେ ମ୍ୟାରେଜଟା କ'ଣ ପାଇଁ ଗୋଟେ ବ୍ରେକଡାଉନ୍ ହେଇଗଲା, ବ୍ରୋକନ୍ ହେଇଗଲା, ତା ମାନେ କ'ଣ ଆପଣ ଗୋଟେ ଅସ୍ତ୍ର କରିବେ ଦୁଷ୍କର୍ମଟାକୁ? ଆପଣମାନେ ଯେତେ ଅସ୍ତ୍ର କରିଦେଉଛନ୍ତି ଦୁଷ୍କର୍ମଟାକୁ, ଯୋଉଠି ପ୍ରକୃତ ରିଅଲ ରେପ୍ ହେଉଛି, ରିଅଲ ଯୋଉଠି ହେଉଛି, ସେ ଜାଗାରେ କ'ଣ ହେଉଛି ନା ଆଉ ସତଟା ଲୋକଲୋଚନକୁ ଆସିପାରୁନି। This is the problem. ଯୋଉଠି ଆମେ କହିବା କଥା ଗୋଟେ ସତରେ ଯୋଉଠି ଘଟଣାଟା ଘଟୁଛି, ସେ ଘଟଣା ଲୋକଲୋଚନକୁ ଆସୁ, ସେଠି ଲୋକମାନେ କମ୍ପାନସେସନ ପାଆନ୍ତୁ, ସେଠି ଲୋକମାନେ ଦଣ୍ଡ ପାଆନ୍ତୁ। କିନ୍ତୁ ଆପଣମାନେ ଯୋଉ ମିଛରେ ଯୋଉ କେସ୍ ଗୁଡାକ ବାରମ୍ବାର ଯୋଉ ମିଛରେ ହବା ଦ୍ୱାରା, ଆ ଦ୍ୱାରା କ'ଣ ହଉଛି? ଆ ଦ୍ୱାରା କ'ଣ ହଉଛି ନା ମାନେ ଷ୍ଟେଟ୍ର ସମ୍ମାନ ନଷ୍ଟ ହଉଛି। ଯୋଉଠି ରିଅଲ କଥା ସେଠି ଲୁଚି ଯାଉଛି। ସବୁ ଜାଗାରେ ଆମ ମନେକର ଆମ ଷ୍ଟେଟ୍ରେ ମନେକର ଏଇ ବର୍ଷ ମିଛରେ ଅମୁକ ଏତେଟା 500 କେସ୍ ଲଜ୍ ହେଲା, ଦୁଷ୍କର୍ମ କେସ୍। ଆଚ୍ଛା, ଆମର ସେଣ୍ଟରରେ ହଉ କିମ୍ବା ଅଲଗା ଇଏ, ଆପଣ ମଝିରେ ଗୋଟେ ଦେଖିବେ, ଗୋଟେ ବଢିଆ ଏକ୍ଜାମ୍ପଲ ଆପଣଙ୍କୁ ଦେଇପାରିବି। ଯେତେବେଳେ ଆମର ଇଏ ମ୍ୟାଟରଟା ହେଲା, କୋଉଟା କହିଲେ, ନିର୍ଭୟା ମ୍ୟାଟରଟା ହେଲା। ନିର୍ଭୟା ପରେ ପରେ ହଠାତ୍ ଦିଲ୍ଲୀରେ 513ଟା ଦୁଷ୍କର୍ମ ମାମଲା ରୁଜୁ ହେଲା। ସେ ଜାଗାରେ ୱାସିଂଟନ ଟାଇମ୍ସରେ ଗୋଟେ ନ୍ୟୁଜ୍ ହେଡଲାଇନ୍ସ ହେଇଗଲା ଯେ "Delhi is the rape city", Washington ଟାଇମ୍ସରେ, ଯୋଉଠିକି ମାନ୍ୟବର ସୁପ୍ରିମକୋର୍ଟ ସୋ ମୋଟୋ କଗ୍ନିଜେନ୍ସ ନେଲେ। ଆରେ, ଏଗୁଡ଼ା କି କଥା? ମାନେ ଲୋକମାନେ, ଫରେନର ମାନେ ଆସିବାକୁ ଦିଲ୍ଲୀକୁ ଡରିଲେ, ଏଇ ଯୋଉ "Delhi is the rape city"। Immediately ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ, ମାନେ ଡିଜି ଦିଲ୍ଲୀକୁ ଦେଲେ ଡାଇରେକ୍ସନ ଯେ ଇନଭେଷ୍ଟିଗେଟ୍ ଅଲ୍ the matter, ଯୋଉଟା ଯୋଉ 513ଟା ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି, ସବୁ ଗୁଡାକ ପରଫେକ୍ଟଲି ତଦନ୍ତ କରିକି ରିପୋର୍ଟ ଦିଅ। ଜଣାଗଲା 12ଟି କେସ୍ ମାତ୍ର ହଉଛି ସତ ରେପ୍, ଆଉ ବାକି ତକ ହଉଛି ସବୁ ଫଲ୍ସ। କିଏ କାହା ଗାର୍ଲଫ୍ରେଣ୍ଡ ନାଁ ଦେଇଛି, କିଏ କାହା ଇଏ ନାଁରେ ଦେଇଛି, ଏଇଗୁଡ଼ା ସବୁ ଚାଲିଲା ଗୋଟେ ମିଛରେ ଖାଲି। କିଏ କାହାର ଜମି ବାଡ଼ିକି ନେଇ ମାଡ଼ଗୋଡ଼, ତା ଗୋଟେ ଦୁଷ୍କର୍ମ ଅଭିଯୋଗ କରିଦେଇଛନ୍ତି। ବୁଝନ୍ତୁ ଜିନିଷଟା। ତେଣୁ ରିଅଲିଟିଠୁ ଆମେ ସବୁବେଳେ ଦୂରେଇ ଯାଉଛେ। ରିଅଲ ଜିନିଷ, ଦୁଷ୍କର୍ମ ହଉଛି ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ସେଇ ଯୋଉ ମାନେ କ'ଣ, ସେ ଯୋଉ ଆପଣଙ୍କୁ ଗୋଟେ ବଢିଆ କଥା କହିପାରିବି, ସେ ଯୋଉ ଦୁଷ୍କର୍ମଟା ହଉଛି କୋଉଠି ହବ, ଯୋଉ ଗୋଟେ ଅସୁର ମେଣ୍ଟାଲିଟି ଯୋଉମାନଙ୍କର, ଆମ କଣ୍ଟ୍ରି, ଆମ ଷ୍ଟେଟରେ ସେ ଅସୁର ମେଣ୍ଟାଲିଟି, ଯୋଉଟା ଦୁଷ୍କର୍ମ କଲା ଭଳିଆ ମେଣ୍ଟାଲିଟିର ଲୋକ ଯୋଉ ବହୁତ ରେୟାରରୁ ରେୟାରେଷ୍ଟ। ଗୋଟେ ଝିଅ ଯଦି ମିଛରେ ବି ପାଟି କରୁଛି, ସେ ଏରିଆରେ ପୁଅ ପିଲା ଆଉ ପଶିବେନି। ମିଛରେ ପାଟି କରିଦେଲେ ଆଉ ଦୁଷ୍କର୍ମ କରିବା ତ ବହୁତ ଦୂର କଥା। ଗୋଟେ ପୁଅକୁ ଗୋଟେ ଝିଅକୁ ଗୋଟେ ପୁଅ କୌଣସି ପରିସ୍ଥିତିରେ ମଧ୍ୟ ଦୁଷ୍କର୍ମ, ମର୍ଡର କରିଦେଇ ପାରିବେ ଯୋଡ଼େ ପିଲା, ଦୁଷ୍କର୍ମ କରିପାରିବେ ନାହିଁ। ମନେ ରଖିଥାନ୍ତୁ ଏଇଟା। କୌଣସି ପ୍ରକାର ଭାବରେ ଦୁଷ୍କର୍ମ କରିପାରିବେ, ମର୍ଡର କରିଦେଇ ପାରିବେ, ମର୍ଡର ହେଇଯିବ, କିନ୍ତୁ ଦୁଷ୍କର୍ମ ହେଇପାରିବନି। ଆପଣ ଦେଖନ୍ତୁ।